କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଅଛି ରାମେଶ୍ୱରମର ପ୍ରସିଦ୍ଧ ଆଉ ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର ପାଖରେ। ଆଉ ଆଜି ଦେଖନ୍ତୁ ମକର ସକାଶେ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଆଉ ଲାଇନ୍ ଲାଇନ୍ କରି ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଇ ରାମନାଥ ସ୍ୱାମୀ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ଶିବ ଠାକୁର। ଶୁଣିବାକୁ ତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏକଥା ସତ। ଆଉ ଏହାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇଥିଲି, ଆଉ ତାହା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ ଏଇ ମନ୍ଦିରର ମହତ୍ତ୍ୱ ବିଷୟରେ। ଦକ୍ଷିଣ ଭାରତରେ ମକର ପର୍ବକୁ ପୋଙ୍ଗଲ କୁହନ୍ତି, ଆଉ ସେମାନେ ପୋଙ୍ଗଲ ମନେଇବା ପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଗତ ଥର ଅପେକ୍ଷା ଏଥର ବହୁତ ଲୋକ ଆସିଛନ୍ତି। ମୁଁ ଆଗଥର ଯେତେବେଳେ ଆସିଥିଲି ଏମିତି କୌଣସି ଲାଇନ୍ ହେଉନଥିଲା, ସିଧା ସିଧା ପଶି ଯାଉଥିଲେ ଲୋକ ସବୁ, ଆଉ ମୁଁ ବି ସେମିତି ଡାଇରେକ୍ଟ ଦର୍ଶନ କରୁଥିଲି। ଆଉ ଏବେ ତ ଭିଡ଼ ସକାଶେ VIP ଦର୍ଶନ, ସ୍ପେଶାଲ ଦର୍ଶନ ଏମିତି ସବୁ କରିକି ପଇସା ପତ୍ର ବି କିଛି ଆଦାୟ କରୁଛନ୍ତି। ଏଇ ମନ୍ଦିରରେ ଚାରୋଟି ଦ୍ୱାର ରହିଛି, ତେବେ ମୁଖ୍ୟ ମନ୍ଦିରଟା ରହିଛି ମଝିରେ। ଏଇ ଯେଉଁ ଦ୍ୱାର ଦେଖୁଛନ୍ତି ଏଇପଟେ ହିଁ ସମସ୍ତେ ପ୍ରବେଶ କରନ୍ତି, ଆଉ ବାହାରିବା ପାଇଁ ଦ୍ୱାର ରହିଛି। ଆପଣ ଦର୍ଶନ କଲା ପରେ ଆପେ ଆପେ ହିଁ ଜାଣିଯିବେ କେଉଁ ପଟେ ବାହାରିବେ, କାହିଁକିନା ଲୋକ ଯେଉଁପଟେ ବାହାରୁଥିବେ ସେଇପଟେ ହିଁ ତାଙ୍କୁ ଫଲୋ କରିକି ଆପଣ ବାହାରକୁ ବାହାରିଯିବେ। ତେବେ ଏଇଠି ଦର୍ଶନ କରିବାର ଗୋଟେ ବିଧି ରହିଛି। ଆପଣମାନେ ଡାଇରେକ୍ଟ ଆସି ଦର୍ଶନ କରିବା ଠିକ୍ ନୁହଁ। ପ୍ରଥମେ ଆପଣ ଆସିବେ ଏଇ ଦ୍ୱାର ସିଧାରେ ଏଇପଟେ ଅଛି ସମୁଦ୍ର କୂଳରେ ଗୋଟେ ଘାଟ, ସେ ଘାଟର ନାଁ ହେଉଛି ଅଗ୍ନି ତୀର୍ଥମ। ସେଇ ଘାଟରେ ଆପଣ ସ୍ନାନ କରିକି ତାପରେ ଆସିବେ ଏଇ ଗେଟ୍ରେ ପ୍ରବେଶ କରିକି ଦର୍ଶନ କରିବେ। ତେବେ କଥା ହେଉଛି ସ୍ନାନ କଲା ପରେ ଆପଣ ଆପଣଙ୍କର କପଡ଼ା ବଦଳାଇବେ, ଓଦା କପଡ଼ାରେ ପ୍ରବେଶ ନିଷେଧ ଅଛି। ଆପଣ ନିଜର କପଡ଼ା ବଦଳେଇକି ଅଲଗା ପୋଷାକ ପିନ୍ଧିକି ଦର୍ଶନ କରିବେ, ଆଉ ମାର୍ଜିତ ପୋଷାକ ପିନ୍ଧିକି ଦର୍ଶନ କରିବେ। ଆଉ ଏମିତି କୌଣସି ଷ୍ଟାଇଲ୍ ବା ଛିମଛତରିଆ ଡ୍ରେସ୍ ପିନ୍ଧିକି ପ୍ରବେଶ ନିଷେଧ ଅଛି। ମୁଁ ଆଗରୁ ଅଲରେଡ଼ି ଏ ମନ୍ଦିରର ଭିଡ଼ିଓ ବନେଇ ସାରିଛି, ସେଥିପାଇଁ ଏଥର ମୁଁ ମନ୍ଦିର ଭିତରକୁ ପ୍ରବେଶ କରୁନି। ଆଉ ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ଆଉ ଏଥରର ମୋର ଟାର୍ଗେଟ୍ ହେଉଛି ଧନୁଷକୋଡ଼ି, ଯେଉଁଠି ଅଛି ରାମ ସେତୁ। ତ ଏଠି ତ ପ୍ରବଳ ଗହଳି ହେଇଗଲାଣି। ଆଉ ଏବେ ମୁଁ ଏଇଠୁ ଡାଇରେକ୍ଟ ଯାଉଛି ବସଷ୍ଟାଣ୍ଡ କି ଅଟୋ ଷ୍ଟାଣ୍ଡ, ଯେଉଁଠୁ ଗାଡ଼ି ମିଳିବ ଧନୁଷକୋଡ଼ିକୁ, ସେଇଠି ଡାଇରେକ୍ଟ ଯାଇକି ସେଇଠୁ ଯିବି ଧନୁଷକୋଡ଼ି। ଏଇଠି ଯେଉଁ ଟିଭି ସ୍କ୍ରିନ୍ ଲାଗିଛି, ଏଇ ଟିଭି ସ୍କ୍ରିନ୍ରେ ବି ଅଗ୍ନି ତୀର୍ଥମ ଘାଟର ଭିଡ଼ିଓ ଦେଖାଉଛନ୍ତି। ଆପଣ ସେଇ ଘାଟରେ ପ୍ରଥମେ ସ୍ନାନ କରିକି ଏଇଠି ମନ୍ଦିରକୁ ଆସିବେ ଦର୍ଶନ କରିବାକୁ। ଆଉ ସେଇ ଘାଟର ରାସ୍ତା ହେଉଛି ମନ୍ଦିର ସାମ୍ନାରେ ଏଇ ରାସ୍ତା। ଏଇ ମନ୍ଦିରର ମୁଖ୍ୟ ଗେଟ୍ ସାମ୍ନାରେ ହିଁ ଏଇ ରାସ୍ତାରେ ଯାଉଛନ୍ତି ସମସ୍ତେ ଅଗ୍ନି ତୀର୍ଥମ ଘାଟକୁ। ଆଉ ପୋଙ୍ଗଲ ସକାଶେ ଏତେ ଭିଡ଼, ନହେଲେ ଆଗରୁ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏତେ ଭିଡ଼ ନଥିଲା। ଏଇ ପହଞ୍ଚି ଗଲି ମୁଁ ଅଗ୍ନି ତୀର୍ଥମ, ଆଉ ଇଏ ହେଉଛି ସମୁଦ୍ର। ଏଇ ଘାଟରେ ସ୍ନାନ କରିକି ଦର୍ଶନ କରିବେ। ଏଇଥର ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ସ୍ନାନ କରୁଛନ୍ତି। ଆଉ ସେଇଠି ଯେଉଁ ସମୁଦ୍ରରେ ଗୋଟେ ବୋଟ୍ ଯାଉଛି, ସେ ହେଉଛି ଟୁରିଷ୍ଟମାନଙ୍କ ପାଇଁ ବୋଟ୍। ଏ ଘାଟରୁ ଆପଣଙ୍କୁ ନେଇଯିବ ସମୁଦ୍ର ଭିତରେ ଗୋଟେ ଘଣ୍ଟା ବୁଲେଇକି ଆପଣଙ୍କୁ ପୁଣି ଥରେ ଏ କୂଳରେ ଛାଡ଼ିଦେବ, 100 ଟଙ୍କା ନେଉଛି। ଆଉ ତାର ବି ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେସବୁ ଭିଡ଼ିଓ କାହିଁ କେଜାଣି ଚାଲିଲାନି, ଆପଣମାନେ ବି ଦେଖିଲେନି ଆଉ ୟୁଟ୍ୟୁବ୍ ବି କାହାକୁ ଦେଖେଇଲାନି। ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରରେ ଦର୍ଶନ କରିବା ପାଇଁ ଆମ ଓଡ଼ିଶାର ବି ଭାଇମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ। ଦେଖନ୍ତୁ କେତେ ଦୂରରୁ ଭାଇ ଆସୁଛନ୍ତି। ଭାଇ, ଆପଣଙ୍କ ଘର କେତେ ଦୂର?
ଆମ ଘର ଭୁବନେଶ୍ୱରରେ।
କେଉଁ ଜାଗା ଭୁବନେଶ୍ୱରର?
ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ଆଉ ମୁଁ ଶ୍ରୀ ଗୁରୁ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି, ମୋର ଇଞ୍ଜିନିୟରିଂ କଲେଜ ଅଛି। ଆଉ ଏ ଭାଇ ଆମର କେପିଆର୍ର ମ୍ୟାନେଜର, କେପିଆର୍ ଇଣ୍ଡଷ୍ଟ୍ରି ଯେଉଁ ଅଛି ତିରୁପୁର କୋଏମ୍ବାଟୁରରେ।
ଆଜ୍ଞା, ତିରୁପୁର।
ଏ ଓଡ଼ିଶାରୁ ପାଖାପାଖି 5000 ଝିଅମାନେ ଏଠି ରହି ଏ ସବୁ ଟ୍ରେନିଂ ନେଉଛନ୍ତି।
ଟ୍ରେନିଂ ନେଉଛନ୍ତି, ସିଲେଇ କପଡ଼ା ଏସବୁ।
ପୋଙ୍ଗଲ ପର୍ବରେ ଆମେ ଗେଷ୍ଟ ନେଇକି ଆସିଥିଲୁ।
ହଁ ହଁ
ପୋଙ୍ଗଲ ପର୍ବରେ ଏଠି ଆଜି ରାମେଶ୍ୱରରେ ପହଞ୍ଚିଛୁ କାଲି ରାତିରେ, ଆଉ ଏଠି ଦର୍ଶନ କରିକି ଆମେ।
ଦର୍ଶନ କରିଦେଲେଣି?
ଦର୍ଶନ ହେଇନି, କରିବୁ ଏବେ। ଆମେ ଟିକେ ଆସିଥିଲୁ ସକାଳୁ ଉଠିକି ହୋଟେଲରୁ।
ସ୍ନାନ କଲେ ଅଗ୍ନି ତୀର୍ଥମରେ?
ହଁ। ସ୍ନାନ କରିକି ଏବେ ଯାଉଛୁ।
ନା, ଅମିତ ପରିଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଧାମରୁ ଏ ଗୋଟେ ଧାମ ଆସିଛୁ ଆମେ।
ହଁ, ଚାରି ଧାମ ମଧ୍ୟରୁ ଇଏ ଗୋଟେ ଧାମ।
ଗୋଟେ ଧାମ।
ପ୍ରଭୁଙ୍କର ଆଶୀର୍ବାଦ ହବାରୁ ଆମେ ଏଠି ଆସି ପହଞ୍ଚିଛୁ।
ହଁ, ଆହୁରି ଦୁଇଟା ଧାମ ରହିଗଲା।
ଆହୁରି ଦୁଇଟା ଧାମ ଅଛି।
ଦ୍ୱାରକା, ବଦ୍ରିନାଥ।
ବଦ୍ରିନାଥ। ଆଉ ମୁଁ ସମସ୍ତଙ୍କୁ ଆମ ଓଡ଼ିଆ ଭାଇମାନଙ୍କୁ କହିବି, ଆଉ ସବୁ ଚାରିଧାମ ଦର୍ଶନ କରନ୍ତୁ।
ହଁ, ନିଶ୍ଚୟ ଦର୍ଶନ କରିବା। ଜୀବନ ଭିତରେ ଚାରିଧାମ ତ ଦର୍ଶନ କରିବା ଦରକାର।
ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ମୋ ଭାଇ ଭିଡ଼ିଓ କରୁଛି, ପ୍ରସାର ପ୍ରଚାର କରୁଛି, ତାକୁ ବି ଏଇ ଧାମ ତରଫରୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଯାଉ।
ନିଶ୍ଚୟ। ନିଶ୍ଚୟ, ଭଗବାନଙ୍କର ଆଶୀର୍ବାଦ ରହିଲେ ଆମର ବି ଚ୍ୟାନେଲ ବଡ଼ ହବ।
ହଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଅଗ୍ନି ତୀର୍ଥମରେ ପ୍ରବଳ ଭିଡ଼, ତେଣୁ ଏଇ ଭିଡ଼କୁ ମୁଁ ପାର କରିକି ଯାଉଛି। ଏଇ ପାଖରେ ଅଛି ଗୋଟେ ବସଷ୍ଟାଣ୍ଡ, ଯେଉଁଠୁ ଧନୁଷକୋଡ଼ିକୁ ବସ୍ ମିଳୁଛି।
ଏବେ ମୁଁ ଆପଣଙ୍କୁ ଦେଖେଇବି ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରର ଭିତରର କିଛି ଦୃଶ୍ୟ। ତେବେ ଏଇ ଭିଡ଼ିଓଟା ମୁଁ ପୂର୍ବଥର ଯେତେବେଳେ ଆସିଥିଲି ରାମେଶ୍ବରମ, ସେତେବେଳେ ସୁଟ୍ କରିଥିଲି। ଠାକୁରଙ୍କ ପାଖରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ତ ଏତିକି ଜାଣି ରଖନ୍ତୁ ଯେ ଠାକୁରଙ୍କ ପାଖରେ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ସେଠି କେବଳ ଦୀପ ଲାଗିଛି, ସେଇ ଦୀପର ଆଲୁଅରେ ହିଁ ଆପଣ ଠାକୁରଙ୍କୁ ଦେଖିବେ। ତେବେ ସେଥିପାଇଁ ଆପଣଙ୍କୁ ରାମେଶ୍ବରମ ଆସିବାକୁ ପଡ଼ିବ। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୋର ପ୍ଲେଲିଷ୍ଟରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଧନୁଷକୋଡ଼ି।